ନମସ୍କାର ଦର୍ଶକ, ଅଙ୍ଗନୱାଡି କର୍ମୀ ବା ଦିଦି ହେବେ ସ୍କୁଲ ଶିକ୍ଷୟିତ୍ରୀ, ବନ୍ଦ ହେବ ସମସ୍ତ ଅଙ୍ଗନୱାଡି କେନ୍ଦ୍ର, ଯାହା ଗୋଟିଏ ବଡ଼ ଘୋଷଣା କରିଛନ୍ତି ଆପଣମାନଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ବର୍ତ୍ତମାନ ଅଙ୍ଗନୱାଡି କର୍ମୀ ବା ଦିଦିମାନେ ହେବେ ସ୍କୁଲ ଶିକ୍ଷୟିତ୍ରୀ, ଯାହାକି ଗୋଟେ ବଡ଼ ଅପଡେଟ୍ସ ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଜିର ଦିନରେ ଯେଉଁ ବ୍ୟବସ୍ଥା ଅଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ବାଟିକା 1 ଏବଂ ଶିଶୁ ବାଟିକା 2 ଇଏ କାର୍ଯ୍ୟକାରୀ ବର୍ତ୍ତମାନ କରାଯିବ ଏବଂ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକାର
ତେବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀଙ୍କ ପାଇଁ ବଡ଼ ଖୁସି ଖବର ଆଣିଛନ୍ତି ଆପଣମାନଙ୍କର ଓଡ଼ିଶା ସରକାର ବା ମୋହନ ସରକାର। ତେବେ ଆଗାମୀ ଦିନମାନଙ୍କରେ ଶିଶୁ ବାଟିକା ପ୍ରଥମ ବା ଦ୍ୱିତୀୟ ପ୍ରାଥମିକ ବିଦ୍ୟାଳୟକୁ ଅଣାଯିବ। ତେବେ ଅଙ୍ଗନବାଡ଼ିରେ 3 ବର୍ଷ ବା 3 ବର୍ଷରୁ 6 ବର୍ଷ ପାଠ ପଢ଼ା ଯାଉଥିଲା, ଯାହାକି ଆପଣମାନେ ଜାଣିଥିବେ, ଯାହାକି ବର୍ତ୍ତମାନ ସ୍କୁଲର 2 ବର୍ଷ ବା ପ୍ରଥମ ଏବଂ ଦ୍ୱିତୀୟକୁ ମିଶାଇ 5 ବର୍ଷ ସ୍କୁଲ ସହିତ ସଂଯୋଗ ହେବାକୁ ଯାଉଅଛି ସମସ୍ତ ଅଙ୍ଗନୱାଡି କେନ୍ଦ୍ର। ଫଳରେ ଅଲ୍ ଓଡ଼ିଶାର ଅଙ୍ଗନୱାଡି କର୍ମୀଙ୍କର ଦିଦିଙ୍କର ବା ଦିଦିମାନଙ୍କର ଶିକ୍ଷକତା ଯୋଗ୍ୟତା ଥାଏ, ତେବେ ତାଙ୍କୁ 8 ମାସର ଟ୍ରେନିଂ ନେବା ପରେ ସ୍କୁଲ ଶିକ୍ଷୟିତ୍ରୀ ବା ଶିକ୍ଷକ ଭାବେ ନିଯୁକ୍ତି ପାଇପାରିବେ ବୋଲି ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କ ଅଙ୍ଗନୱାଡି କେନ୍ଦ୍ର ସ୍କୁଲରେ ମିଶିବାକୁ ଯାଉଛି ଏବଂ ଆପଣମାନଙ୍କୁ ଯାହାର ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁ ଦିଦିଙ୍କର ସେ 8 ମାସର ଟ୍ରେନିଂ ନେବାକୁ ପଡ଼ିବ, ଫଳରେ ସେ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ପାଠ ପଢ଼ାଇ ପାରିବେ, ଯାହାକି ଗୋଟେ ବଡ଼ ଅପଡେଟ୍ସ। ତେବେ ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।